ଅଶ୍ଲିଳ ନୃତ୍ୟକୁ ବିରୋଧ କରି ମେଲୋଡି ଚାଲିଥିବା ବେଳେ ଆଇଟମ୍ ଡ୍ୟାନ୍ସରଙ୍କ ଉପରକୁ ଚେୟାର ମାଡ। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ରଗଡ଼ି କମୁଡେଇ ପଡ଼ିଆରେ ଆୟୋଜିତ ଯାତ୍ରା ସ୍ୱପ୍ନମହଲରେ ଗତ ରାତିରେ ଯାତ୍ରା ଚାଲିଥିବା ବେଳେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ଉପରକୁ ଚେୟାର ମାଡ ହୋଇଥିଲା। ଚେୟାର ମାଡରେ ନିଶା ମହାରଣାଙ୍କ ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ତେବେ ମଞ୍ଚରେ ମେଲୋଡି ଚାଲୁଥିବା ବେଳେ ଦର୍ଶକ ନିଶାଙ୍କ ଅଶ୍ଳୀଳ ନୃତ୍ୟରେ କ୍ଷୁବ୍ଧ ହୋଇ ଚେୟାର ଫୋପାଡ଼ିଥିଲେ, ଯାହାଫଳରେ ନିଶାଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ସ୍ଥାନୀୟ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି।
ମାନେ କିଛି ଦିନ ତଳେ ବି ବହୁତ ଜାଗାରେ ଚେୟାର ମାଡ଼ ହେଇଥିଲା। କିଏ କହିଲେ କି ମାନେ ଗୋଟେ ସିନ୍କୁ ନେଇକି ହେଇଥିଲା ସେମିତି। ତ ନିଶା ମହାରଣା ଯୋଉ ଷ୍ଟେଜ୍ ଯାଏ, ସେ ଷ୍ଟେଜ୍ରେ ସମସ୍ତେ ଏକ୍ସାଇଟେଡ଼ମେଣ୍ଟ ହେଇକି ହୋ ହାଲା ହୁଅନ୍ତି। ଏମିତି ମିଛରେ ବି ନ୍ୟୁଜ୍ ବାଜେ କି ନିଶା ମହାରଣା ଷ୍ଟେଜ୍ ଉପରୁ ଆସିଲେ ମାଡ଼ଗୋଳ ହେଉଛି କି ଭଲ ମନ୍ଦ ଏମିତି ହେନ୍ ତେନ୍, ସେମିତି କିଛି ବି ନାହିଁ। ଯଦି କୋଉ ଦର୍ଶକ ମୋତେ ଭଲ ପାଇକି କ'ଣ ଟିକେ, ସବୁ ଦର୍ଶକ ଖରାପ ନୁହନ୍ତି, ଗୋଟେ ଗୋଟେ ତାଙ୍କ ଭିତରୁ ଧାନ ଭିତରୁ ଯେମିତି ବାଳୁଙ୍ଗା ଥାଏ ସେମିତି ଗୋଟେ ଗୋଟେ ଥାନ୍ତି। ତ ତାଙ୍କ ଭିତରୁ କିଏ କ'ଣ କରିଦେବ ସେଇଟା ତ ମୁଁ ଆଉ କହିପାରିବିନି କି ଷ୍ଟେଜ୍ ସାରା ସବୁ ମାନେ କମିଟି ଲୋକ ଭାଇମାନେ ତ ସମସ୍ତେ ଠିକ୍ ଥିଲେ, ସମସ୍ତେ ବହୁତ ଭଲ, ସମସ୍ତେ ଆଉ କ'ଣ ସମସ୍ତଙ୍କୁ ସେ ଜଗି ପାରନ୍ତେ କି କିଏ କ'ଣ କରୁଛି କ'ଣ ନ କରୁଛି।